ଷ୍ଟଡି ସ୍ପିଚ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା କୁନି କୁନି ପିଲାମାନଙ୍କ ପାଇଁ ଗାନ୍ଧୀ ଜୟନ୍ତୀ ଉପରେ ଓଡ଼ିଆ ଭାଷଣ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଗୁରୁଜନ ମଣ୍ଡଳୀ, ସମସ୍ତଙ୍କୁ ପ୍ରଥମେ ଶୁଭ ସକାଳ। ଆଜି ହେଉଛି ଗାନ୍ଧୀ ଜୟନ୍ତୀ। ଆମ ସମସ୍ତଙ୍କର ପ୍ରିୟ ବାପୁ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 155ତମ ଜନ୍ମବାର୍ଷିକୀ। ସେ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ ସତ୍ୟ ଓ ଅହିଂସାରେ ବିଶ୍ୱାସ କରୁଥିଲେ। ସେ ସର୍ବଦା ସତ୍ୟ ଓ ଅହିଂସା ମାର୍ଗରେ ଚାଲିବା ପାଇଁ ଲୋକମାନଙ୍କୁ ଶିକ୍ଷା ଦେଉଥିଲେ। ତାଙ୍କର ଅହିଂସା ନୀତି ଆମକୁ ସ୍ୱାଧୀନତା ପ୍ରଦାନ କରିଥିଲା। ସେ ସବୁବେଳେ କୁହନ୍ତି, ଯଦି ଦୁନିଆକୁ ପରିବର୍ତ୍ତନ ଦେଖିବାକୁ ଚାହୁଁଛ, ତେବେ ପ୍ରଥମେ ନିଜେ ପରିବର୍ତ୍ତନ ହୁଅ। ତାଙ୍କ ଭଳି ଜଣେ ମହାନ ବ୍ୟକ୍ତିଙ୍କୁ ଶେଷରେ ଗୁଳି କରି ହତ୍ୟା କରାଗଲା। ଆସନ୍ତୁ ସମସ୍ତେ ମିଳିମିଶି ଏହି ଦିନକୁ ଆନନ୍ଦରେ ପାଳନ କରିବା ଏବଂ ମହାତ୍ମା ଗାନ୍ଧୀଙ୍କ ମହାନ କାର୍ଯ୍ୟକୁ ମନେ ରଖିବା। ନମସ୍କାର।